ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାନ କ୍ରୟ କମିଟି ଓ ପ୍ରଶାସନ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆଜି ଯେନ୍ ଆମର ମିଲର୍ସ ଆଉ ପ୍ରଶାସନ ବିଷୟରେ ଯେନ୍ ଭିତରେ ମଣ୍ଡି ଧାନ କିଣା ଉପରେ ଯେନ୍ ମିଟିଂଟା ହେଇଥିଲା, ଏଇନା ଆପଣଙ୍କର ମିଲର୍ସ ମାନଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ।
ମିଲର୍ସ ମାନେ ଆମର ଯେନ୍ଟା ଯାହା କିଛି ଦାବି ଥିଲା, ଆମେ ଆଗରୁ ଜଣାଇ ଦେଇଛୁ, ବିଫୋର୍ 2 ମାସ ଆଗରୁ ଜଣାଇ ଦେଇଛୁ, ଜିଲ୍ଲା ପ୍ରଶାସନକୁ ବି ଜଣାଇ ଦେଇଛୁ ଆଉ ରାଜ୍ୟ ସ୍ତରୀୟ ଅଧିକାରୀମାନଙ୍କୁ ବି ଜଣାଇଛୁ। ତା ଉପରେ ତାଙ୍କର କିଛି ବିଚାର ବିମର୍ଶ ଚାଲିଛେ। ଆଉ 1 ତାରିଖରୁ, ଡିସେମ୍ବର 1 ତାରିଖରୁ ଧାର୍ଯ୍ୟ କରିଛନ୍ତି ଜିଲ୍ଲାପାଳ, ମାନେ ନୂଆ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କାଲି। ସେଥି ଭିତରେ ଯଦି ଆମର ଦାବି ପୂରଣ ହେଇଯିବା ତାହେଲେ।
ଆପଣଙ୍କର ଦାବି କାଣା ଥିଲା, ମୁଖ୍ୟ ଦାବି?
ଆମର 8 ଦଫା ଦାବି, ଯେନ୍ଟା ମାନେ ମିଲିଂ ଚାର୍ଜେସ୍ ବଢ଼ିବାଟା, ପରିବହନ ଖର୍ଚ୍ଚ ବଢ଼ିବା ବାବଦରେ, ତାପରେ କଷ୍ଟଡି ମେଣ୍ଟେନାନ୍ସ ବାବଦରେ ବହୁତ କିଛି ଦାବି ଦିଆ ହେଇଥିଲା। ପ୍ଲସ୍ ଆମର ବିଗତ ବର୍ଷ ଚାଉଳ ରହିଯାଇଛି 8,50,000 କୁଇଣ୍ଟାଲ, ଯେନ୍ଟାକି ଲିଫ୍ଟିଂ ହେଲେ ଆମର ଗୋଦାମ ମାନଙ୍କରେ ଜାଗା ଅସୁବିଧା ହେବା, କ୍ୱାଲିଟି ଖରାପ ହେଇଯିବା, ସେ ବାବଦରେ ସବୁ ଜଣା ହେଇଛି। ମାନେ
ତ ସରକାର ସେଟା କେତେ ଦୂର କାଣା ସବୁ
ଚାଲିଛେ, ସେ ବାବଦରେ ବିଚାର ବିମର୍ଶ ଚାଲିଛେ ଉପର ଲେଭେଲରେ।
ମଣ୍ଡିଟା କେବେ ଆରମ୍ଭ କରିବେ?
ଡିସେମ୍ବର 1ରୁ ମାନେ ତାରିଖ ଧାର୍ଯ୍ୟ କରିବେ।
ବିଷୟରେ ଆମର ଜିଲ୍ଲା ପ୍ରଶାସନ ସହିତ ମିଲର୍ସ ମାନଙ୍କର ଯେନ୍ ମିଟିଂ ହେଲା, ଏଇନା ଆପଣଙ୍କର ମିଲର୍ସ ମାନଙ୍କର କାଣା ସବୁ ଡିମାଣ୍ଡ ଥିଲା ଆଉ କାଣା ସବୁ ସରକାର କେନ୍ କେନ୍ଟା ମାନିଲେ, କେନ୍ଟା ନି ମାନିଲେ, ସେ ବିଷୟରେ?
ଆମର ଆଗରୁ ଯେତେ ବି ଧାନ ଦଉଥିଲେ, ଗତ 5 ବର୍ଷ ହେଲା ସବୁ ଚାଉଳଟା ସରକାର ନେଇ ପାରୁଥିଲେ ବିଫୋର୍ ପ୍ରକ୍ୟୁରମେଣ୍ଟ। ଏ ବର୍ଷ ଲେକିନ୍ ଟିକେ ଅଲଗା ହେଇଯାଇଛେ। ଆମର ପାଖେ ଚାଉଳ ରହିଯାଇଛେ ଆଉ ସରକାର ଆମର ଠାନୁ ଚାଉଳ ନେଇ ପାରବା। ଯଦି FCI ନେବାକେ ଚାହିଁଲେ ବି ସିଷ୍ଟମଟା ଏନ୍ତା ଡେଭଲପ୍ ହେଇଛେ ଯେ ବରଗଡ଼ର ବାକି ଅଛେ, ସମ୍ବଲପୁରର ବାକି ଅଛେ, କଳାହାଣ୍ଡି ବାଡ଼େ କେନ୍ତେ କାଁ ଯେ ସରାଇବେ ବୋଲିକରି ଆମର ଟାର୍ଗେଟକେ କମ୍ କରିଦିଆ ହଉଛେ। ଆମେ ଯଦି 6 ଲକ୍ଷ କୁଇଣ୍ଟାଲ ଦେବାକେ ଆମର କାପାସିଟି ଅଛେ, ଆଗରୁ ବି ଦେଇ ଆସିଛୁ, ଲେକିନ୍ ଆମକେ 2 ଲକ୍ଷ 2.5 ଲକ୍ଷ ଭିତରେ ଲିମିଟେଡ଼ କରାହଉଛେ। 2 ଲକ୍ଷ 2.5 ଲକ୍ଷ ଭିତରେ ତ ଲିମିଟେଡ଼ କରାହଉଛେ ହଉଛେ, ତା ସଙ୍ଗେ ସଙ୍ଗେ କାଣା ପ୍ରତି ମାସରେ PV ନାଁରେ ଆଉ 15 ଦିନ ଲେଟ୍ କରିଦିଆହଉଛେ। ଏନ୍ତା କରି କରି ଏବେ ଯେନ୍ତା 8.5 ଲାଖ କୁଇଣ୍ଟାଲ ଆମର ପାଖେ ଚାଉଳ ଅଛେ, ଯଦି ଆମକେ ଚାନ୍ସ ଦିଆଯାଏ, ଆମେ ମ୍ୟାକ୍ସିମମ୍ ଡିସେମ୍ବର 15 ଭିତରେ ଆମେ କମ୍ପ୍ଲିଟ୍ କରିଦେଇ ପାରମୁ, ଯେନ୍ଟାକି ଆଗାମୀ ପ୍ରକ୍ୟୁରମେଣ୍ଟ କାଜେ ବହୁତ ଭଲ ହେବା। ଆଉ ଯେତେବେଳେ ପତେ ଆମେ ଚାଉଳ ପୁରୁଣାଟା ଦେଇ ନି ପାରମୁ, ଆମର ଡ୍ୟୁ ଯଦି ଆମକେ ନେଇ ଦେଲେ, ଆମେ କେନ୍ତା କରି ନୂଆ ପ୍ରକ୍ୟୁରମେଣ୍ଟକେ କରିପାରମୁ?
ବର୍ତ୍ତମାନ ଆଜି ମିଟିଂରେ କାଣା ସବୁ ଆପଣଙ୍କର ଏଇଟା ରହିଲା, କାଣା ସବୁ କେନ୍ ବିଷୟରେ ଡିସ୍କସନଟା କରାଗଲା ଆଜି?
ନାଇଁ, ଆଜି ଆମର କେନ୍ତାରେ ମଣ୍ଡି ଚାଲବା, କେନ୍ତାରେ ଚାଷୀ ଭଲ କରି ଧାନ ବିକବେ, ତାର ଉପରେ ରହିଲା। ଆମର ମିଲରର ଯେନ୍ଟା ଇଣ୍ଡିଭିଜୁଆଲ ଯାହା ବି ଆଗରୁ ଆମେ ଦେଇଛୁ, 3 ମାସ ହେଲାଣି ଦେଇ ସାରିଛୁ ସରକାର।
କାଣା ସବୁ ଡିମାଣ୍ଡ ଦେଇଛନ୍ତି ଦାବି?
ଆମର ଯେନ୍ତା ଆମର ଟ୍ରାନ୍ସପୋର୍ଟେସନ୍ ଚାର୍ଜଟା ଆମକେ ବାଧ୍ୟ କରାହେଉଛି, ଯେନ୍ କାମ ଆମେ ନାଇଁ କରବା କଥା ତାକେ ବାଧ୍ୟ ତ କରାହେଉଛେ। ତାର ସାଙ୍ଗେ ସାଙ୍ଗେ ଆମକେ ଯେନ୍ ପଇସା ଦିଆହେଉଛେ, ଯଦି ସେ କାମକେ ଯଦି ତାଙ୍କର ଯଦି L1 L2 କରୁଛନ୍, ସେମାନକେ ଅଧିକା ପଇସା ଦିଆହେଉଛେ, ଲେକିନ୍ ଆମକେ ପଇସା କମ୍ ଦିଆହେଉଛେ। ଆର୍ ଆଗରୁ ଯେତେ ଅଧିକା ଦଉଥିଲେ ସେଥିରୁ ବି କମ୍ ଦିଆହେଉଛେ। ଯେନ୍ତା 2018ରେ ଆମକେ ମନେକର 21 ଟଙ୍କା ଦଉଥିଲେ ଯେନ୍ କାମ କରବା କାଜେ, ଆଜି ସେଟା 18 ଟଙ୍କା କରିଦେଲେ। ଆଉ ଆମେ ନେଇ କରୁ ବେଲେ ବି ସେମାନେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଆପଏଣ୍ଟ କର୍ମୁ କର୍ମୁ ବୋଲଛନ୍, 4 ବର୍ଷ ହେଲା ନା ଆପଏଣ୍ଟ କରବାର୍ ନି। ଲାଷ୍ଟ ମୋମେଣ୍ଟରେ ଆମକେ ବାଧ୍ୟ କରାହେଉଛି ଯେ ତମେ ପେଢ଼ି ଲିଫ୍ଟିଂ କର, ଆଉ ଲିଫ୍ଟିଂ କଲା ପରେ ଆମକେ ସେ ପଇସା ନେଇ ଦେବାର।
ମଣ୍ଡିଟା କେବେ ଆରମ୍ଭ କରିବେ ଆପଣ?
ମଣ୍ଡି ଆମର ଯେତେବେଳେ ପତେ ପୁରୁଣା ଧାନ ଚାଉଳ ନେଇ କ୍ଲିୟର ହେବା, ଆଉ ଆମର ଯେନ୍ ଏବେ ଏଗ୍ରିମେଣ୍ଟରେ ଯେନ୍ ସବୁ କ୍ଲଜ୍କେ ଜବରଦସ୍ତି ଆମର ଉପରେ ଥୋପି ଦିଆହେଇଛେ, ଯେନ୍ଟାକି ଆମେ ଭୁଲ ନେଇ କରି କରି ବି ଆମକେ ସେ ଭୁଲଟା କରବାକେ ବାଧ୍ୟ କରାହେଉଛେ, ସେଟା ନେଇ ଦୂର ହେବା ପତେ ଆମେ ଏଗ୍ରିମେଣ୍ଟ ନେଇ କରୁ କି ନୂଆ ପ୍ରକ୍ୟୁରମେଣ୍ଟରେ ଆମେ ପାର୍ଟିସିପେଟ୍ ନେଇ କରୁ କୌଣସି।
ଆଜି ଆମର ମଣ୍ଡି ଉପରେ ଯେନ୍ ଏଇଟା ହେଲା, ଡିସ୍କସନଟା ଯେନ୍ଟା ହେଲା ମିଲର୍ସ ସାଙ୍ଗରେ, ସେଟା କାଣା ପ୍ରତିକ୍ରିୟା କାଣା ରଖିବେ ଆଉ କାଣା?
ଆଜି ଡିଷ୍ଟ୍ରିକ୍ଟ ଆମର ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା ଭବାନୀପାଟଣାରେ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଚାଷୀ ନେତା, ମିଲର୍ସଙ୍କର ଉପସ୍ଥିତିରେ। ଆଉ ବହୁତ ବଢ଼ିଆ ସରକାର ଯେନ୍ ଚିନ୍ତନ କରିଛନ୍ ଚାଷୀମାନଙ୍କର ଧାନ 3100 ଟଙ୍କାରେ କିଣିବା ପାଇଁ ଏବଂ ଠିକ୍ ଢଙ୍ଗରେ ମଣ୍ଡି ବ୍ୟବସ୍ଥାକୁ ଚଲାଇବା ପାଇଁ, ତାର ଉପରେ ଗୋଟେ ସକାରାତ୍ମକ ଆଲୋଚନା ହେଲା। ସମସ୍ତେ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କଲେ ଏବଂ ସମସ୍ତଙ୍କର ମଧ୍ୟ ଇଚ୍ଛା ପ୍ରକାଶ କଲେ ଯେ ଆଗାମୀ ଦିନରେ କିଭଳିଆ ଭାବରେ ମଣ୍ଡି ଭଲ ଭାବରେ ଚାଲବା, ଚାଷୀ ତାଙ୍କର ଧାନକେ ଉଚିତ ମୂଲ୍ୟରେ ମଣ୍ଡିରେ ବିକି ପାରବେ। ବିଗତ ଦିନ ମାନକେ ଚାଷୀ ଯେନ୍ ଅସୁବିଧା ହେଉଥିଲା, ଯେନ୍ ଭଳିଆ ଭାବରେ କଟନୀ ଛଟନୀ ହେଉଥିଲା, ଯେନ୍ ଭଳିଆ ଭାବରେ ଚାଷୀକୁ ଶୋଷଣ ଚାଲୁଥିଲା, ସେ ଉପରେ ବି ବହୁତ ତର୍ଜମା କରିକିରି ଆଜି ଜିଲ୍ଲାପାଳ ମହୋଦୟ ବି ତାକୁ ଗୁରୁତ୍ୱର ସହିତ ତାଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସରକାରୀ ବ୍ୟବସ୍ଥା ଯାହା କରିଛନ୍ ବର୍ତ୍ତମାନ ଓଡ଼ିଶା ସରକାର, ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିକରି ମଣ୍ଡିରେ ଚାଷୀଙ୍କର ଧାନକୁ ଠିକ୍ ଭାବରେ କିଣିକରି ଚାଷୀକୁ ଉପଯୁକ୍ତ ମୂଲ୍ୟ।
ମିଲର୍ସ ମାନଙ୍କର ଭିତରେ କିଛି ଅସନ୍ତୋଷ ଥିଲା ବୋଲିକି ଯେନ୍ଟା ଖବର ମିଳୁଥିଲା, ସେ କାଣା ସେଟା?
ନାଇଁ, ମିଲର୍ସ ମାନଙ୍କର କିଛି ନାହିଁ, ତାଙ୍କର ଡେଲିଭରି ଉପରେ ଟିକେ ଆଲୋଚନା ଥିଲା। କିଛି ବଡ଼ ବିଶେଷ କିଛି ଅସନ୍ତୋଷ ନାଇଁ କୁହାଯାଏ। ଆଜି ମିଲର୍ସ ମାନେ ବି ମୁଇଁ ତ ନିଶ୍ଚିତ ଭାବରେ ତାଙ୍କୁ ବି ମୁଇଁ ସ୍ୱାଗତ ଜଣାବି। ସେମାନେ ବି ତାଙ୍କର ଆଡ଼ୁ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ମଣ୍ଡିରେ ଏକଦମ ସରକାରର ଯେନ୍ ହିସାବରେ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଆମେ ଯାଇକରି ଧାନ କିଣିବୁ ବୋଲିକି।